ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, 6 ମୃତ। ବାଲେଶ୍ୱର ଜିଲ୍ଲା ବିଦୁ ବାହାନଗା ନିକଟରେ ଆଜି ସକାଳେ ଏକ ଯାତ୍ରୀବାହୀ ବସ୍ ଓ କଣ୍ଟେନର ଟ୍ରକ୍ ମଧ୍ୟରେ ଧକ୍କା ହେବାର ସୂଚନା ମିଳିଛି। ପ୍ରକାଶିତ ତଥ୍ୟ ଅନୁସାରେ ଆଜି ସକାଳେ OD 04 AK 2225 Shantilata ନାମକ ଏକ ଯାତ୍ରୀବାହୀ ବସ୍ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ବେଳେ ବିଦୁ ଓ ବାହାନଗା ମଧ୍ୟଭାଗରେ ସାମ୍ନାପଟୁ ଆସୁଥିବା OD 21 H 0070 ଏକ ଟ୍ରକ୍ ଧକ୍କା ଦେଇଥିବା ବେଳେ ବସ୍ ଓ ଟ୍ରକ୍ ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଓଲଟି ପଡ଼ିଥିଲା। ଆଜି ବାଲେଶ୍ୱରରେ ସକାଳ ସମୟରେ କୁହୁଡ଼ି ପାଗ ରହିଥିବା ବେଳେ ଜାତୀୟ ସଡ଼କର ପ୍ରଶସ୍ତୀକରଣ କାର୍ଯ୍ୟ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ଚାଲୁ ରହିଛି, ଯାହାଫଳରେ ଜାତୀୟ ରାଜପଥରେ ପ୍ରାୟ 1 କିଲୋମିଟରରେ ସିଙ୍ଗଲ we କରାଯାଇଅଛି ଓ ଅନେକ ବଡ଼ ବଡ଼ ଗାଡ଼ି ଗୋଟେ ରାସ୍ତାର ଦୁଇ ପଟେ ଚାଲୁ ରହିଛି। ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଲାଗି ରହିଥିବା ବେଳେ ଉକ୍ତ ବସ୍ ଟ୍ରକ୍ ଦୁର୍ଘଟଣାରେ ପ୍ରାୟ 8 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦମକଳ ଓ ପୋଲିସ କ୍ରେନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଚାଲୁ ରଖିଥିବାର ସୂଚନା ମିଳିଛି। ଆହତ ଲୋକଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା। ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ଜନମହଲରେ ଦାବି ହୋଇଛି। ବାଲେଶ୍ୱର ଟାଉନରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।